Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ଶୁକ୍ରବାର। ତ ବହୁତ ଦିନ ପରେ ବି ନୂଆ ବଡ଼ ଭିଡ଼ିଓ ଆସିଛି। ଟିକେ ବ୍ୟସ୍ତ ଥିଲି ବୋଲି ଆଉ ବଡ଼ ଭିଡ଼ିଓ କରି ହେଉନଥିଲା। ଗୋଟେ ଜିନିଷ କିଣା, ତାର ବି ସର୍ଟ ଭିଡ଼ିଓ ଗୋଟେ ଯିବ, ଆପଣମାନେ ପାଇଁ ଜାଣିବେ। ଏଇ ଭିଡ଼ିଓରେ ବି ଦେଖେଇବି କ'ଣ ଆକ୍ଚୁଆଲି କ'ଣଟା ଆସିଛି। ଭିଡ଼ିଓ ହେଇକି ଥୁଆ ହେଇଛି, ହେଲେ ଆଉ ଯାଇନି, ଏଡ଼ିଟ୍ କିଛି କରାହେଇନି, ଟିକେ ବ୍ୟସ୍ତରେ ଥିଲି। ତ ଏବେ ଆଜି ହେଲା ଶୁକ୍ରବାର। ଏବେ ଟାଇମ୍ ଆସିକି ହେଇଛି 8:30 ପାଖାପାଖି। ଏବେ ଯିବା ବ୍ରସ୍ କରିବା। ଏବେ ସାଙ୍ଗେ ସାଙ୍ଗେ ଉଠିଲି, 10-15 ମିନିଟ୍ ହବ ଉଠିଲି। ଯିବା ବ୍ରସ୍ କରିବା, ଇନ୍ସୁଲିନ୍ ନେଇକି ତାପରେ ଯିବା। କ'ଣ ସବୁ ଜିନିଷ କ'ଣ ଆସିବାର ଅଛି ଘରେ, ତ ସବୁ ନେଇକି ଆସିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବ୍ରସ୍ ଫ୍ରସ୍ କରି କାମ ସବୁ ସରିଗଲା। ଏବେ ଯିବା ବାହାରେ, କ'ଣ ଚିକେନ୍ ଆସିବାର ଅଛି ଆଉ କ'ଣ ସବୁ ଧନିଆ ପତ୍ର, ପୁଦିନା ପତ୍ର କ'ଣ ସବୁ ଆସିବାର ଅଛି, ନେଇକି ଆସିବା। ବାହାରୁ ଚିକେନ୍ ନେଇକି ପଳେଇ ଆସିଲା। ଆଉ ଧନିଆ ପତ୍ର ଦାଦା କହିଲେ ଭାଇକୁ ଆଣିଲା ବେଳେ ସେ ନେଇ ଆସିବେ, କୃଷକ ବଜାର ନେଇ ଆସିବେ, କାରଣ ଏପଟ ସାଇଡ଼୍ରେ ଧନିଆ ପତ୍ର ଖାଲି ଯାଇକି ଆଣିଲେ ବହୁତ ରେଟ୍ କହିବେ, 30 ଟଙ୍କା 40 ଟଙ୍କା ଗୋଟେ ବିଡ଼ା। ଦାଦା କହିଲେ ସେପଟ ନେଇ ଆସିବେ। ଚିକେନ୍ ଆସିଗଲା। ଏବେ ଚିକେନରେ କ'ଣ ଡିସ୍ ହବ ସେଟା ତ ରାତିରେ ହବ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ତ ବହୁତ ବଢ଼ିଆ କଥା, ଜାଣି ତ ପାରିଥିବେ। ତ ଅବିକା ତାକୁ ଗୋଳା ଗୋଳି କରାହେଇକି ରଖା ହେଇଯିବ। କ'ଣ ପାଇଁ ଚିକେନ୍ ଅବିକା ନେଇ ଆସିଲି? କାହିଁକିନା ଆମର ରାତିରେ ଚିକେନଟା ଆଣିଲେ ସେ କ'ଣ କୁହେ କି ଏମିତି ଲେଗ୍ ପିସ୍ ଦେଇ ହବନି। ଅବିକା ସେ କ'ଣ ଏବେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟକୁ ଦବ, ସେଥିପାଇଁ ସେ ମୋତେ ଲେଗ୍ ପିସ୍ ଦେଇଦେଲା, ଆଉ ସବୁ ଜିନିଷ ରେଷ୍ଟୁରାଣ୍ଟକୁ ସେ ଦେଇଦେବ। ତ ସେଥିପାଇଁ ମୁଁ ଆଗରୁ ନେଇ ଆସିଲି। ଆପଣମାନେ ବି କରିବାକୁ ଚାହୁଁଥିବେ ତ ଆଗରୁ ଯାଇ ଚିକେନ ଦୋକାନରେ ପଚାରିଦେବେ, ମୁଁ କେତେବେଳେ ଆସିକି ଆପଣଙ୍କଠୁ ନେଇପାରିବି। ଗୋଳେଇକି ଆରାମସେ ଆପଣ ଫ୍ରିଜରେ ରଖିପାରିବେ। ଯେତେ ସମୟ ଫ୍ରିଜରେ ରଖିବେ ସେତେ ଟେଷ୍ଟ ତାର ବଢ଼ିଆ ଆସିବ। ତ ଏବେ ଚାଲ, ମାମା ଆଉ ଦାଦା ବସି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି। ମାମା ଆଉ ଦାଦା ବସିକି ଏଠି କ'ଣ ସଜନା ଶାଗ ପତ୍ର ଛଡ଼ଉଛନ୍ତି। ଆଣ୍ଟି ଘରୁ ଆସିଛି, ଆଣ୍ଟି ଘରୁ କୋଉଠି କ'ଣ ବୋଧେ ଗଛ ଫଛ ଭାଙ୍ଗି ଯାଇଛି, ସେ ଫୋନ୍ ମାରି ଦେଇଛନ୍ତି, ଯାଇକି ନେଇ ଆସିଛନ୍ତି। ଆଉ ଚିକେନ୍ ପୁରା ଦେଖନ୍ତୁ ଧୁଆ ଧୁଇ ହେଇକି ଥୁଆ ହେଇଯାଇଛି। ଚାରିଟା ପିସ୍ ଆସିଛି। ମାମା କ'ଣ ଖାଇବେନି ମନା କଲେ, କହିଲେ ମୁଁ ମୋର ଅଣ୍ଡା ଖାଇବି। ତ ଏବେ ଫାଷ୍ଟ ଭିନେଗାର ପଇଲା, କାହିଁକିନା ଭିନେଗାରଟା ତ ସମସ୍ତେ ପକାନ୍ତିନି। ଭିନେଗାରଟା ପଇଲା ଖାଲି ଯେଉଁ ସ୍ମେଲଟା ଚିକେନର ସେଟା ପଳେଇବ। ତାପରେ ଆମର ଲୁଣ ପଇଲା। ଆଉ ତାପରେ ଆମର ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡ ପଡ଼ିବ ଫାଷ୍ଟ, ଲଙ୍କା ଗୁଣ୍ଡ। ଆଉ ସେଟା ହେଲା ଆମର ଅଦା ରସୁଣ ଆଉ ଲଙ୍କା ପେଷ୍ଟଟା, ସେଟା ପଡ଼ିବ। ପଡ଼ିକି ଗୋଳା ହେଇକି ଏବେ ଥୁଆ ହବ। ଆପଣ ଯେତେ ସମୟ ଥୋଇପାରିବେ। ମୁଁ ତ ସକାଳୁ ଜଲ୍ଦି ନେଇ ଆସିଲି, ସେଥିପାଇଁ ଜଲ୍ଦି ଇଏ କରିକି ଗୋଳେଇ ଗାଳେଇକି ଥୋଇ ଦେଉଛି ଫ୍ରିଜରେ। ଆଉ ଲେମ୍ବୁଟା ପଡ଼ିବ, ଭୁଲିଗଲି କହିବା ପାଇଁ, ଲେମ୍ବୁ ଗୋଟେ ପଡ଼ିବ। ଅବିକା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଏଇଟା ସବୁ କଟ୍ କରାହବ। ଯେମିତିକି ମୁଁ ଦେଖେଇ ଦେଉଛି ଗୋଟେ। ଫାଷ୍ଟ ଏଠି ଗୋଟେ କଟ୍ ଦିଆହବ, ଆଉ ଗୋଟେ ଏଠି ଗୋଟେ କଟ୍। କଟ୍ ଦେଲେ ମସଲାଟା ତା ଭିତରେ ଯିବ। ଏଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ କଟ୍ ଦିଆହବ। ଛୁରୀ ତ କଟୁନି, ମଣିଷ ବି କଟୁନାହାନ୍ତି। ଆଉ ଏଠି ଗୋଟେ କଟ୍ ଦିଆହବ, ତାହେଲେ ଜଲ୍ଦି ଇଏଟା ହବ। ଆଉ ଏଠି ବି ଗୋଟେ କଟ୍ ଦେବେ ଏମିତି, ତ ମସଲାଟା ତା ଭିତରେ ପଶିବ। ଆଗ ପଛ ଦୁଇଟାରେ କଟ୍ ଦେଇଦେବେ, ଏମିତି ଖାଲି ଖାଲି ଟିକେ ଛୁରୀ ମାରିଦେବେ। ବନ୍ଦ କର। ଆମ ଚିକେନ ସବୁ ଗୋଳା ହେଇକି ଥୁଆ ହେଇଗଲା, ଫ୍ରିଜରେ ଥୁଆ ହେଇଗଲା। ଅବିକା ପୋଦିନା ପତ୍ର ଛଡ଼ା ହେଉଛି। ମାମା ବସି ଛଡ଼ଉଛନ୍ତି, ମୋତେ ଡାକି ଆଣିଲେ, କହିଲେ ତୁ ବି ଛଡ଼ା, ଖାଲି ବସୁଛୁ ଖାଇ ପିଇକି। ତ ଅବିକା ବସି ପୋଦିନା ପତ୍ର ଛଡ଼େଇବା, ରାତିରେ ଦରକାର ହବ। ମା ତାର ରୋଷେଇ କରୁଛି। ଆଜି ସକାଳେ ଆଇଟମ୍ ଅଛି ପଖାଳ ଭାତ। ଏଇଟା କ'ଣ ବାଇଗଣ କ'ଣ ହଉଛି? ବାଇଗଣ ଭର୍ତ୍ତା ହଉଛି। ଏଠି ଆଳୁ ଚଟଣି, କେତେ ପ୍ରକାର ଆଇଟମ୍ ଖାଲି ଦେଖନ୍ତୁ। ସେପଟେ ପାଇଁ ବାଇଗଣ ଚକୁଡ଼ା ହବ। ଆମ ଘରେ ଖାଇ ଖାଇ ସବୁ ଖୋଳ କରିଦେଲେଣି। ଆମର ଶାଗ ଭଜା ଥୁଆ ହେଇଛି, କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଭାଇ ଭଉଣୀମାନେ, ଗାଧୁଆ ପାଧୁଆ ସରିଗଲା। ତ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି ଗୋଟେ ଜିନିଷ ଆସିଛି, ତାର ଭିଡ଼ିଓ ଯାଇନି। ତ ସେ ଜିନିଷଟା ଆକ୍ଚୁଆଲି କ'ଣ, ଚାଲନ୍ତୁ ଦେଖି। ଗୋପ୍ରୋ ହିରୋ 11ଟା ଆଣିବାର ଥିଲା। ବହୁତ କଷ୍ଟରେ ଏତେ ଦିନ ପୁରା ରହି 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 ଲାଷ୍ଟକୁ ବାବା ଫାଇନାଲ କଲେ ହଠାତ୍। ମାନେ ଭିଡ଼ିଓ ବି ତାପରେ କିଛି ଏମିତି ଗୋଟେ ସର୍ଟ ଭିଡ଼ିଓ ଖାଲି ହେଇଛି, ଆପଣମାନଙ୍କୁ ସେୟାର କରି। ତ ଫାଇନାଲ ବାବା ଆସିକି ପହଞ୍ଚିବ, କହିଲେ ଆଜି ଫ୍ରି ଅଛୁ? ମୁଁ କହିଲି ହଁ ଫ୍ରି ଅଛି। ଚାଲ ଯିବା ଗୋପ୍ରୋ ଆଣିବା। ତ ଫାଇନାଲି ଗୋପ୍ରୋ ଆସିଗଲେ, ଏଇଟା ଆଣିଲି ଆଉ ଏଇ ବ୍ୟାଟେରୀଟା ବି ଆଣିଲି। ଆଉ କିଛି ତାର କିଛି ଆସେସୋରିଜ୍ ଅନଲାଇନ୍ ଅର୍ଡ଼ର ଦେଇଥିଲି, ରୁହନ୍ତୁ ଦେଖାଉଛି। ଏଇଟା ତାର କେସ୍, ଆଉ ଏଇଟା ବାହାରୁ ଅନଲାଇନ୍ ଆଣିଲି। ଆଉ ତାର ଏଇଟା ହେଲା ଗୋପ୍ରୋଟା, ଟିକେ ରୁହନ୍ତୁ। ଏଇଟା ହେଲା ଆମ ଗୋପ୍ରୋ କ୍ୟାମେରାଟା। ତ ତା ଦେହରେ କିଛି ଏବେ ବି ଯାଇ ସୁଟିଂ କିଛି ବି ହେଇନି, ଆସିକି ଖାଲି ଥୁଆ ହେଇଛି, କାହିଁକିନା ତାର ଗ୍ଲାସ୍ ଗୋଟେ ଅର୍ଡ଼ର ଦେଇଛି, ସେଇଟା ଆସିଲା ପରେ ଯାଇ ତା ଦେହରେ କିଛି ସୁଟିଂ କରିବି। ତ କେଉଁଠି ପଡ଼ି ପାଡ଼ି ଯିବ, ଭାଙ୍ଗିଯିବ, ପୁଣି ଗଲା। ତ ଏଇଟା ହେଲା ଗୋପ୍ରୋଟା, ଆଉ ଏଇଟା ହେଲା ତାର ଏକ୍ସଟର୍ନାଲ ବ୍ୟାଟେରୀଟା। ଆଉ ତ କେସ୍ରେ କିଛି ନାହିଁ, କାହିଁକିନା ଏଇଟା ମୋର କିଟ୍ଟା ନୁହଁ, ଏଇଟା ଖାଲି ଇଏଟା। ତ ମୋତେ ପ୍ରାଇସ୍ ପଇଲା, ଏଇଟା ପଇଲା, ଏଇଟା କହିଲା 42 କହିଲା, 41,000 ନେଲା। ଆଉ ଏଇଟା ନେଲା 3,000, 2500 ସମଥିଙ୍ଗ ନେଲା। ଆଉ ଏଇ ଦୁଇଟା ଜିନିଷକୁ ପଇଲା 2000 କେତେ ଟଙ୍କା ଖଣ୍ଡେ ପଇଲା, ମନେ ପଡ଼ୁନି। ତ ଏତିକି ଜିନିଷ ସବୁ ଆସିଛି। ଆଉ ଆକ୍ଚୁଆଲି ଏଇଟା ଆଣିବା କାରଣଟା ବି କ'ଣ କହିଲେ, ମାନେ ଫୋନ୍ଟା ଖାଲି ଗୋଟେ ହେଇଯାଉଛି, ତ ସୁଟିଂ ମାରିଲା ବେଳକୁ କ'ଣ ଅସୁବିଧା ହେଉଛି, ମୁଁ ଧର ଲଙ୍ଗ ଭିଡ଼ିଓ କଲି ଆଉ ସର୍ଟ ଭିଡ଼ିଓ କରିବା ପାଇଁ ଆଉ ଇଏ ନାହିଁ, ତ ଏଥିରେ ଲଙ୍ଗ ଆଉ ସର୍ଟ ଦୁଇଟା କରିଦେଲା ତ ଏଡିଟିଂ କଲାବେଳେ ଟିକେ ଅସୁବିଧା ହେଉଛି, ଫାଇଲ୍ କରା ନେଇକି ଏଡିଟିଂ କଲାବେଳେ। କାହିଁକିନା ଆପଣ ତ ଜାଣିଛନ୍ତି ଲଙ୍ଗ ଭିଡ଼ିଓଟା ଏଇ ଫର୍ମାଟ୍ରେ ହେବ, ସର୍ଟ ଭିଡ଼ିଓଟା ଲମ୍ବା ଟାଇପ୍ର ଇଏ ଫର୍ମାଟ୍ରେ ହେବ। ତ ସେଥିପାଇଁ ଏଇଟା ଆଣିବାର ମାନେ ଗୋଟେ ବାଧ୍ୟ ଏଇଟା ଆଣିବା ପାଇଁ। ଏଇଟା ଆଣିଥାନ୍ତି, ବହୁତ ଆଗରୁ ଆଣିଥାନ୍ତି, କାହିଁକିନା ମେନ୍ ହେଲା ମୋର CPU କିଣା ହେବ, ତା ଇନ୍ସୁରାନ୍ସଟା ଯେଉଁ କିଣିକି ଆଣିଥିଲି, ଇନ୍ସୁରାନ୍ସ କହୁଛି, ତାର ଯେଉଁ EMIଟା ପେ ହେଇନଥିଲା। ତ ବାବା ତାପରେ କହିଥିଲେ ଆଣିବା ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ବେଳକୁ। ତ ଆପଣମାନେ ଜାଣିଛନ୍ତି ଜେଜେଙ୍କର ଦେହ ଏମିତି ହେଲା, ସିଆଡ଼େ ପୁଣି ଖର୍ଚ୍ଚ ସବୁ ଇଏ ପରେ। ତ ବାବା କହିଲେ ଟିକେ ରହିଯା, ପଇସା ପତ୍ର ହେଲେ ମୁଁ ତୋତେ କହିବି। ମୋର ତ କ୍ୟାରିୟର ତ ହେଲା ଏଇପଟେ ଲାଇନରେ କ୍ୟାରିୟର, ସେଥିପାଇଁ ମୁଁ ତ ଏପଟେ ଯେତିକି ପାରୁଛି ସେତିକି ଇନଭେଷ୍ଟ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଟିକେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଖାଲି କରିଦିଅନ୍ତେ ତ ଆଉ କ'ଣ ଦରକାର? ଆପଣ ଟିକେ ଏତିକି ଟିକେ ଦୟା କରନ୍ତୁ। ଖାଇବା ରେଡି, ପଖାଳ ତ ଆପଣମାନଙ୍କୁ କହିଥିଲି। ଆଉ ନମନ ସେଠି ଆସି ସ୍କୁଲ ପହଞ୍ଚି ଯାଇଛି, ବସି ଫୋନ୍ ଦେଖା ଚାଲିଛି, ଖାଇବା ଚାଲିଛି। ଆଉ ଏଠି ଚାଲିଛି, ବଡ଼ି ମାମା ଭାଜିଛନ୍ତି ଆଉ କ'ଣ ପାମ୍ପଡ଼। ଆପଣମାନେ ଖାଇ ପିଇକି ତାପରେ ଏଡିଟିଂ କାମ କ'ଣ ଟିକେ ଥିଲା, ତାକୁ ସବୁ ସାରିକି ତାପରେ 4ଟା ବେଳେ ଟିକେ ପୁଣି ଭାଇ ପାଖକୁ ଯାଇଥିଲି। ସେ କୌଣସି କ୍ୟାମେରା ଯେଉଁ ଗୋପ୍ରୋ ଆସିଲା, ତା ସେଟିଂ ସବୁ ଟିକେ ଦେଖିବା ପାଇଁ କେମିତି କ'ଣ ହବ, କାହିଁକିନା ସେଇ ତ ଭିଡ଼ିଓ ଫିଡ଼ିଓ ଆଉ କିଛି ସେଥିରେ ସୁଟ୍ ହେଇନି, ତ ତାର ସବୁ ଦେଖିକି ରେଡି କରି ରଖି କୁଆଡ଼େ ଆଗକୁ ସୁଟ୍ ପାଇଁ ଯିବାର ଅଛି। ତାର ଏକ୍ଜାମ୍ ବି ଚାଲିଛି, ତା ଏକ୍ଜାମଟା ଆକ୍ଚୁଆଲି ସରିଯିବ 12 ତାରିଖ, ସେପ୍ଟେମ୍ବର 12 ସରିଲା ପରେ ତାର ସବୁ ବାହାର ଭିଡ଼ିଓ ସବୁ ଆସିବ। ଏମିତି ଗଣେଶ ପୂଜା ଭିଡ଼ିଓ ବି ଆସିବ, କାହିଁକିନା ସେଟା ତ ମାଉସୀଙ୍କ ଘରେ ହୁଏ। ତ ଆର ବର୍ଷ ବି ସେମିତି କ'ଣ ହେଇଥିଲା କି ମାଉସୀଙ୍କ ଘରେ ଗଣେଶ ପୂଜାଟା ହିଁ ଷ୍ଟାର୍ଟ କରିଥାନ୍ତି। ତ ୟୁଟ୍ୟୁବରେ ସେତିକି ଏତେ ନଲେଜ ସବୁ ନଥିଲା, ଭିଡ଼ିଓ କେମିତି କରାଯିବ କ'ଣ ନାହିଁ, କେମିତି ଟାଇପ୍ର କଲେ ତ ହବ। ତ ଫାଷ୍ଟ ଟିକେ ଟିକେ ମାନେ କ'ଣ କି ମାନେ କ୍ୟାମେରା ଆଗରେ କଥା ହେବାକୁ ଟିକେ ଟିକେ ଡର ଲାଗୁଥିଲା। ତ ଏବେ ଟିକେ ସେଇ ଜିନିଷ ଗଲେ, ଏବେ ଖାଲି ବାହାରେ ଟିକେ ଯାଇ କଥା ହେଲା ବେଳକୁ କ'ଣ କି ଲୋକ ଅନଉଛନ୍ତି, ସେ ଟିକେ ଅକ୍ୱାର୍ଡ ଲାଗୁଛି। ତ ସେଟା ତ ଫାଷ୍ଟ ଫାଷ୍ଟ ହବ। ତ ଏଇ ବର୍ଷ ଗଣେଶ ପୂଜା ତାଙ୍କ ଘରେ ସୁଟିଂ ହବ। ମୁଁ ତ ଏଥର ପୁଷ୍ପାଞ୍ଜଳି ଦେବିନି, ତ ଯିବି ଖାଲି ଭିଡ଼ିଓ ସୁଟିଂ ପାଇଁ। ତ ଏବେ ଟାଇମ୍ ଆସି 6:30 ହେଇଯାଇଛି। ତନ୍ଦୁରୀ ଚିକେନଟା ହିଁ ଭଲ ଲାଗିବ ରାତିରେ, ସବୁ ତ ଖାଇବେ, ବାବା ବି ତ ଆସୁ ଆସୁ ଲେଟ୍ ହବ। ତ ଏବେ ଯିବା ପ୍ରିପାରେସନ୍ କରିବା, ସବୁ ଜିନିଷ ଆସିଥିବ, ମାମା ବି ରେଡ଼ି ହେଲେଣି। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କରିବା। ଚିକେନ ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି, ଯୋଉଟା ସକାଳୁ ଯୋଉ ଗୋଳା ହେଇକି ଥୁଆ ହେଇଥିଲା। ତ ଅବିକା ଏଠି ଦହି ଥୁଆ ହେଇ, ଦହିଟା ବନ୍ଧା ହେଇକି ଥୁଆ ହେଇଛି, କମେଣ୍ଟ ତାର ପାଣି ବାହାରିଯିବ। ମସଲା ତ ସେପଟେ ଥୁଆ ହେଇଛି, ସବୁ କହିବି କେମିତି କ'ଣ ହବ। ଏବେ ସେ ଫାଷ୍ଟଟା ତ ଗୋଳା ହେଇଥିଲା ସକାଳୁ, ଏବେ ସେକେଣ୍ଡ ଯୋଉଟା ଗୋଳା ହବ, ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହବ। ଅବିକା ଆମର ତେଲ ଗରମ ହେଉଛି, ସୋରିଷ ତେଲ। ଫାଷ୍ଟ ଆଗ ପୁରା ଗରମ କରାଇ ଧୂଆଁ ବାହାର କରାହବ, ତାପରେ କ'ଣ ହବ, ତାକୁ ପୁଣି ବନ୍ଦ କରାଯିବ। ଥଣ୍ଡା ହେଲା ପରେ ତାପରେ ଯାଇ ଲଙ୍କାଗୁଣ୍ଡ ତା ଦେହରେ ପଡ଼ିବ, ପଡ଼ିକି ତାପରେ ଯିବ ସେପଟେ ପ୍ରିପେୟାର ହବ। ଆଉ ତେଲ ଦେଖନ୍ତୁ ଗରମ ହେଇଗଲା, ଅବିକା ବନ୍ଦ କରାଯିବ ଗ୍ୟାସଟାକୁ। କର ବନ୍ଦ କରାହେଇଗଲା, ଥଣ୍ଡା ହେଲା ପରେ ଲଙ୍କାଗୁଣ୍ଡ ପଡ଼ିବ। ତେଲ ପୁରା ଥଣ୍ଡା ହେଇଗଲା, ଅବିକା ଲଙ୍କାଗୁଣ୍ଡ ପଡ଼ିବ। ଏଟା ହେଲା କାଶ୍ମୀର ତିଖା ଲାଲ ପଡ଼ୁଛି, ଆପଣ ଇଏ ବି ପକେଇ ପାରିବେ, କାଶ୍ମୀର ରେଡ୍ ଚିଲି ବି ପକେଇ ପାରିବେ। ପଡ଼ିଲା, ପଡ଼ିକି ଖାଲି ଟିକେ ଗୋଳା ହବ, ଗୋଳା ହେଇକି ବାହାରିବ। ଆମ ଲଙ୍କା ବତୁରା ହେଇକି ଥୁଆ ହେଇଥିଲା, ଶୁଖିଲା ଲଙ୍କା ପାଣିରେ ବତୁରା ହେଇ ସକାଳୁ ଥୁଆ ହେଇଥିଲା, ତ ସେଇଟା ବି ବଟା ହବ। ଆମର ଦେଖନ୍ତୁ କେମିତି ଆଉ ଗୋଟେ ସେକେଣ୍ଡ ଲେୟାର କେମିତି କୋଟିଂ ହବ। ଫାଷ୍ଟ ଯେଉଁ ତେଲ ଆଉ ଯେଉଁ ଲଙ୍କା ଇଏଟା, ଯେଉଁ ଲଙ୍କା ଗୁଣ୍ଡ ପଡ଼ିକି ହେଇଥିଲା, ତାର ସେଟା ଟିକେ ପଡ଼ିବ, କାହିଁକିନା ସେଥିରେ ଆମର ଜାଗା ହବନି, ହାଫ୍ ହାଫ୍ ପଡ଼ିକି ହେଉଛି। ତାପରେ ମାମା ପକେଇ ଦଉ, ଯାହା ପକଉଛ ପକା, କେତେ ଜିନିଷ ତ ପଡ଼ିବାର ଅଛି। ମାମାଙ୍କୁ ସବୁ କହିଦେଇଛି, ମାମାଙ୍କୁ ଯାହା ଯାହା ମନେ ପଡ଼ିବ ସେ ପକେଇବେ। ଆଉ ଲଙ୍କା ଗୁଣ୍ଡ, ଏଇଟା କ'ଣ ମାମା? ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା। ଆଉ ତାପରେ ହଳଦୀ ଟିକେ ନାକୁ ପଡ଼ିବ, ହଳଦୀ ପଡ଼ିବ, ଲୁଣ ପଡ଼ିବ। ଏଇଟା ପକେଇ ଦଉନୁ। ଆଉ ଯେଉଁ ବଟା ହେଇକି ଲଙ୍କାର ଗୋଟେ ପେଷ୍ଟ, ଶୁଖିଲା ଲଙ୍କାକୁ ବଟା ହେଇକି ଯେଉଁ ଥୋଇଥିଲା, ସେ ପେଷ୍ଟ ଟିକେ ପଡ଼ିବ। ଆଉ ଏଟା ପଡ଼ିବ, କଳା ଲୁଣ ପଡ଼ିବ। ଏଟା କ'ଣଟା? ଗରମ ମସଲାଟା ସେଇଠି କାଟି ଦେଇଥିଲି। ଏଇ ସରି ସରି, ସେଇଟା ଗରମ ମସଲା ଥିଲା। ଏଇଟା କ'ଣ ଦେଖିଲ, ଜଣା ପଡ଼ୁନି। ଏଇଟା କ'ଣଟା?
ଏଇଟା ଜିରା ପାଉଡରଟା।
ଜିରା ଗୁଣ୍ଡଟା, ଜିରା ଗୁଣ୍ଡଟା ଏଠି ପଡ଼ିଲା। ଆଉ ଏଇଟା କ'ଣ ମାମା?
ଧନିଆ।
ହଁ, ଧନିଆ ଗୁଣ୍ଡ ସେଇଟା।
ଧନିଆ ଗୁଣ୍ଡ ଥିଲା ବା?
ନାଇଁ।
ଏଇଟା ଗରମ ମସଲା।
ନା ନା, ଧନିଆ।
ଧନିଆ ଗୁଣ୍ଡ।
ଏଇଟା ଗରମ ମସଲା।
ସେଟା ଗରମ ମସଲା ବା ସେଟା।
ଦ୍ୱନ୍ଦ୍ୱରେ ରହିଲି।
ସେ ଗରମ ମସଲା, ସେ ସବୁବେଳେ କନଫ୍ୟୁଜ ହୁଏ। ତାପରେ ଏଇଟା ହେଲା ଆମର କ'ଣ କି କଳା ଲୁଣ ପଡ଼ିବ। କଳା ଲୁଣ ପଡ଼ିଲା ଟିକେ ନାକୁ। ତାପରେ ଆଉ ମାମା କ'ଣ ରହିଲା?
ଦହି।
ଦହି ପଡ଼ିବ, ଚାଟ୍ ମସଲା, ଦହି। ଆଗ ଚାଟ୍ ମସଲା ପକେଇ ଦଉନ, ତା ଦହି ପକେଇବ, ଭଲ ହବ। ଚାଟ୍ ମସଲା ପଡ଼ିଲା, ସେ ବାହାରିବନି, ତାକୁ ଚିରି ଦିଅ।
ଏଟା କୋଉଠି ରଖିଦେଲା?
ନାଇଁ, ଏଇଟା ହିଁ ତା ଗୋଟେ ଥିଲା, ଆଉ ଗୋଟେ ଯୋଉଟା ଅଛି ସେଟା ବିଣ୍ଡା ହେଇଯାଇଥିଲା। ଚାଟ୍ ମସଲା ସେ ଜଲଜିରା ପକେଇଦେଲେ ବି ହବ, ଏକା କଥା। ଚାଟ୍ ମସଲା ଆଉ ଟିକେ ଦଉନ ଚାଟ୍ ମସଲା, ନା ବେଶୀ ଇଏ ହେଇଯିବ। ହଁ, ଥାଉ ଥାଉ। ଚାଟ୍ ମସଲା ତ ଦହିଟା ଆଉ ସେ ଚାମଚ ନେଇଯାଅ ଦହି। ଦହିଟା ଅବିକା ପଡ଼ିବ। ଦହିଟା କେମିତି ବନ୍ଧା ହେଇକି ଥୋଇଦେଲା ଆପଣମାନଙ୍କୁ କହିଥିଲେ। ଦହି ଟିକେ ପଡ଼ିବ।
ତାପରେ ଏଟାକୁ ଭଲସେ ଗୋଳା ହେବ। ହାତରେ ଗୋଳେଇବ ନା ସେମିତି ଗୋଳେଇବ?
ହାତ ପୋଡ଼ିବ।
ହଉ, ଗୋଳେଇ ଦିଅ ଭଲସେ। ଗୋଳା ହେଇକି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଅବିକା ଚିକେନ୍ ଗୋଟେ ପିସ୍ ତା ଦେହରେ ଥୁଆ ହେବ, ତାକୁ ପୁରା ଗୋଳା ହେବ, ତା ଦେହରେ ମସଲା ଦେହରେ ପୁରା ଗୋଳା ହେବ। ହାତରେ ଗୋଳେଇ ଦିଅ, ନହେଲେ ଚାମଚରେ ହେବନି। ପିସ୍ ପୁରା ଗୋଳା ହେବ, ପୁରା ତା ଦେହରେ ମସଲାଟା ପୁରା ଲାଗିବ। ଅବିକା ଆ ଦେହରେ ଭଲସେ ତେଲକୁ କୋଟିଂ କରାହେଲା, କାହିଁକିନା ତଳେ ଲାଗିବନି ବୋଲି। ଆମ ଚିକେନ୍ ଏଠି ହେଲା। କସ୍ତୁରୀ ମେଥିଟା ପଡ଼ିନଥିଲା, ଭୁଲି ଯାଇଥିଲି। କସ୍ତୁରୀ ମେଥିଟା ଲାଷ୍ଟକୁ ପଡ଼ିଲା। ସବୁ ଏତେ ଜିନିଷ ପଡ଼ିଲା ବେଳକୁ ସବୁ ଭୁଲି ଯାଉଛି, ତ ମାମାଙ୍କ ମନେ ପଡ଼ିଲା, କସ୍ତୁରୀ ମେଥିଟା ପଡ଼ିଲା। ଆଉ ଯେମିତି ଆମର ଫାଷ୍ଟଟା ପ୍ରିପେୟାର ହେଲା ଦେଖିଲେ, ସେମିତି ଏବେ ସବୁ ଯାକ ପ୍ରିପେୟାର ହେବ। ଆପଣମାନଙ୍କୁ ଦେଖିକି ବୋରିଂ କରୁନି, ଆପଣ ତ ଜାଣିଲେ। ଆଉ ଏଠି ଆମ ବିଲେଇ ଆସି ପହଞ୍ଚିଗଲା। ଆଉ ୟା ଖାଇବ ଚିକେନ୍। ଆମର ଚିକେନ୍ ଖାଇବୁ? କଞ୍ଚା ଖାଇବୁ ନା ସିଝା ଖାଇବୁ? ଫାଇନାଲ୍ ଆମର ଦେଖନ୍ତୁ, ଗୋଳା ହେଇକି ସବୁ ଥୁଆ ହେଇଗଲା। ନମୁ ଏଠି ତାର ଠିଆ ହେଇଛି, ଦେଖୁଛି ଚିକେନ୍ କେତେବେଳେ ହେବ, ମୁଁ ଖାଇବି। ଆଉ ଏଠି ପୁରା ଗୋଳା ହେଇକି ଥୁଆ ହେଇଗଲା। ମାମା ଯାଇଛନ୍ତି ସବୁ, ଆସିଲା ପରେ ତାପରେ କେମିତି କ'ଣ ହେବ ଆପଣଙ୍କୁ ଦେଖିବି ମାଇକ୍ରୋ ଓଭେନରେ। ଏବେ ମାଇକ୍ରୋ ଓଭେନକୁ ଏବେ ପ୍ରି ହିଟ୍ କରାଯାଉଛି। ତ ପ୍ରି ହିଟ୍ ହେଇସାରିଲା ପରେ ତାପରେ ଜିନିଷ ପଶି ତା ଷ୍ଟାର୍ଟ ହେବ। ଅବିକା ଆମର ମାଇକ୍ରୋ ଓଭେନ ଏଟା ପଶିବ। ମାମା ଏବେ ପୁରେଇବେ। ଖୋଲିଦିଅ। ହଁ, ଖୋଲିକି ଦେଖିକି ପୁରେଇବ। ମାମା ରୁହ ରୁହ, ମାମା ପୁରେଇ। ମାମାଙ୍କୁ ରହିବାକୁ କହିଲି, କାହିଁକିନା ଚୁଡ଼ି ପିନ୍ଧିଛନ୍ତି, ବାଇଚାନ୍ସ କରେଣ୍ଟ ମାରିଲା ତ, କାହିଁକିନା ଷ୍ଟିଲ୍ ଜିନିଷ ତା ଭିତରେ କରେଣ୍ଟ ମାରେ, ତ କ'ଣ ମାରିବ, ମୁଁ ସେଥିପାଇଁ ମାମାଙ୍କୁ ରହିବାକୁ କହିଲି। ଏବେ ବନ୍ଦ କରିଦିଅ, ବନ୍ଦ କରିଦିଅ। ଭିତରେ ଦେଖନ୍ତୁ, ଏବେ ପୁରା ଚାଲିଛି। ଦେଖାଯାଉନଥିବ, ଟିକେ ଟିକେ ଦେଖାଯାଉଥିବ ଏଇପଟେ, କାହିଁକିନା କଳା ଇଏଟା ଅଛି। ଚାଲିଛି ଆଉ ହବ, ହେଇକି ବାହାରିଲେ ଜଣାପଡ଼େ କେତେ କ'ଣ ହେଲା। ଆଉ ଦେଖନ୍ତୁ, ଆମର ଚାଲିଛି, ଟିକେ ଟିକେ ପୁରା ହେଇଗଲାଣି। ଟିକେ ତଳୁ ତଳୁ ତେଲ ଟିକେ ଟିକେ ବି ବାହାରୁଛି। ତ ଚାଲିଛି ଆଉ ଏହା ହେଇଛି 5 ମିନିଟ୍ ଖଣ୍ଡେ ଆହୁରି ଅଛି, ତ ଚାଲିବ। ଆମର ବାହାରିଲା ଇଏ ତନ୍ଦୁରୀ ଚିକେନ୍, ଓଲଟା ହେବ, ମାନେ ହେଇନି ଏବେ ଯାଏଁ, ତାକୁ ବାହାର କରାଇକି ଏବେ ଓଲଟା ହେବ। ଯେଉଁ ରେଟ୍ରେ ତାତିଥିବ ଜାଣିଛି। ୟୁଜ୍ କରୁଛନ୍ତି ସେଟା ଓଲଟେଇବା ପାଇଁ, ଓଲଟଉଛନ୍ତି। ଓଲଟେଇକି ସାଇଡ଼୍ କରିଦିଅ। ସବୁ ଯାକ ଓଲଟା ହେବ। ହୁଁ, ଭାଙ୍ଗିଯିବ କ'ଣ? କ'ଣ?
ଭାଙ୍ଗିବାର କିଛି ନାହିଁ।
ତ ହାଡ଼ଟା ଭାଙ୍ଗିବ। ବାସ୍, ଓଲଟେଇ। କରିବା ଟାଇମ୍ରେ କୁଲଫି ବାଲା ଆସିକି ପହଞ୍ଚିଲା। ଏଟା ହେଲା ପୁରୁଣା ଷ୍ଟାଇଲ୍ କୁଲଫି, କେବେ ବି ମୁଁ ଖାଇନି। ନା ମା ଖାଇବନି, ନା ମା ଖାଇବନି ମୋତେ। ମୁଁ କେବେ ବି ଖାଇନି, ନମନ ଆଣିଛି। ଏଠି ମାମା ବି ଯାଇକି ନେଇକି ପଳେଇ ଆଇଲେଣି ଗୋଟେ କୁଲଫି। ଖରାପ ପଟୁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍। ବାବା ପାଟି କଲେ, ହେଲେ ବି ମୁଁ ଟିକେ ଖାଇଲି। ତ ଦେଖିବା ଟେଷ୍ଟ କ'ଣ, କେମିତି ଲାଗୁଛି ତମକୁ ଟେଷ୍ଟ? ଏଇ କୁଲଫି କି କାଟି ପାରିବନି ନା, ବଢ଼ିଆ ଲାଗିଲା ଟେଷ୍ଟ। ଆଉ ଥରେ କଢ଼ା ହେଲା, ଗ୍ରିଲ୍ କରାହେଲା। ଏବେ ଦୁଇଥର ଯାକ କନଭେନସନ୍ରେ ଥିଲା, ଏବେ ଗ୍ରିଲ୍ କରାହେଲା। ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ଟିକେ ତନ୍ଦୁରୀ ଚିକେନ୍ ଫ୍ଲେଭର ଆସିବ। ଦେଖାଯାଉ ହେଇଛି କି ନାହିଁ, ମାମା ଦେଖିବ ଅବିକା। ତନ୍ଦୁରୀ ଚିକେନ୍ ପୁରା ରେଡ଼ି। ଟିକେ ଗ୍ରେଭି ଟାଇପ୍ର ଟିକେ ହେଇଗଲା। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରାହେଇଛି, ହେଇଯାଇଛି। ତ ରୁଟିରେ ଖାଇବାକୁ ବି ସୁବିଧା ହେବ। ମାମା କହିଲା ଆଉ ପୋଡ଼ନା, ସେଇଠି ହେଇଗଲା, ରୁଟିରେ ଖାଇବା ବଢ଼ିଆ ଟେଷ୍ଟ ବି ଲାଗୁଛି। ଖାଇକି ସମସ୍ତେ କହିବେ, ଆପଣମାନେ ଦେଖି ଆପଣମାନେ ନିଶ୍ଚୟ ଘରେ ବି ଟ୍ରାଏ କରିବେ। ଭୋକ ହେଲାଣି, ସେଥିପାଇଁ ତା ଧରିକି ବସିଗଲା ଗୋଟେ ପିସ୍ ଚିକେନ୍। ତୁ ଗୋଟେ ପିସ୍ ଖାଇପାରିବୁ? ମୋତେ ତ ଲାଗୁନି ତୁ ଗୋଟେ ପିସ୍ ଖାଇଲା ଭଳିଆ। ଚାଲୁ ଦେଖିବା କ'ଣ ହେଉଛି। ଆମର ଅବିକା ଖାଇବା ରେଡ଼ି, ଚିକେନ୍ ଆଉ ରୁଟି। ମିଠା ସେଠି ବସିକି ଖାଉଛନ୍ତି, ବାବା ଖାଉଛନ୍ତି। ବାବା, କେମିତି ଟେଷ୍ଟ ହେଇଛି? ମିଠା ଦେଖନ୍ତୁ କେମିତି ଖାଉଛନ୍ତି। କେମିତି ଟେଷ୍ଟ ହେଇଛି ତମକୁ, କେମିତି ଲାଗୁଛି? ଆଉ ଆମ ନମନ ତ ଚାଲିଛି, ଅଧା ସରିଲାଣି, ତ ରାଗ ଲାଗୁଛି, ପାଣି ପିଇ ପିଇ ଖାଉଛି। ଆଉ ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। See you in the next.